ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 30 ତାରିଖ ଡିସେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 6ଟା 34 ପର୍ଯ୍ୟନ୍ତ ଅଛି। ଅଷ୍ଟମୀ ତିଥି ରହିଥିବାରୁ ଆପଣ ମା ଦୁର୍ଗାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ। ଆପଣଙ୍କର ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ, ତାକି ଆପଣଙ୍କର ଶତ୍ରୁ ନା ଆପଣଙ୍କୁ ଜିତିପାରିବେ ନା ଆପଣଙ୍କର କିଛି କଷ୍ଟ ଦେଇପାରିବେ, ବିଲକୁଲ ନାହିଁ। ଥରେ ମାଙ୍କୁ ତ ଆରାଧନା କରନ୍ତୁ। ଅଷ୍ଟମୀ ତିଥିରେ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ, ଅଶୋକ ବୃକ୍ଷକୁ ଆପଣ ମାଳା ଧାରଣ କରାଇ ଦିଅନ୍ତୁ। ଲବଙ୍ଗର ମାଳା ମଧ୍ୟ କୁ ଆପଣ କ'ଣ କରିବେ, ଗୁନ୍ଥି ଦେବେ, ଅଶୋକ ବୃକ୍ଷକୁ ଆପଣ ପିନ୍ଧେଇ ଦେବେ ଲବଙ୍ଗର ମାଳାକୁ। କୌଣସି ଦିନ ଯଦି ଆପଣ ପୂଜା ନ କରିପାରୁଛନ୍ତି, ଅଷ୍ଟମୀ ତିଥିରେ ଅଶୋକ ବୃକ୍ଷକୁ ବିଶେଷ ଭାବରେ ପୂଜା କରନ୍ତୁ। ହଳଦୀ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ଜଳ ଅର୍ପଣ କରନ୍ତୁ, ପୁଷ୍ପ ସେଠି ଦିଅନ୍ତୁ ଏବଂ ତା ସହିତ ଓಂ ଦୁଂ ଦୁର୍ଗାୟ ନମଃ କୁ ଜପ କରନ୍ତୁ, ଲବଙ୍ଗର ମାଳା ଦିଅନ୍ତୁ, ରାହୁଙ୍କର ପ୍ରତିକାର ହେବ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କର ସାମ୍ନାରେ ମା ଦୁର୍ଗା ଦୁର୍ଗ ହୋଇ ଛିଡ଼ା ହେବେ। ଥରେ କରିକି ଦେଖନ୍ତୁ ଶ୍ରଦ୍ଧାରେ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ମାଙ୍କର ଶକ୍ତି ତ ଅପାର। ତେଣୁ ନିଶ୍ଚୟ ଭାବରେ ଆପଣ ଯଦି ଆପଣଙ୍କର କଷ୍ଟ ଅଛି, ଆପଣ କଷ୍ଟରୁ ବାହାରି ପାରୁନାହାନ୍ତି, ତେବେ ଶ୍ରଦ୍ଧାର ସହିତ କଲେ ନିଶ୍ଚୟ ଭାବରେ ଏହାର ପ୍ରତିକାର ଆପଣ ପାଇପାରିବେ, ଶୁଭଫଳ ମଧ୍ୟ ମିଳିବ। ଯେହେତୁ ଅଷ୍ଟମୀ ତିଥି ଅଛି, ଶୁକ୍ଳପକ୍ଷ ଅଛି, ପୌଷ ମାସରେ କିଛି ନାହିଁ, ତିଥି ବାର ମାଙ୍କୁ ଡାକିବାରେ କ'ଣ ଅଛି। ଉତ୍ତର ଭାଦ୍ର ନକ୍ଷତ୍ରରେ ଦିନ 11ଟା 25 ପର୍ଯ୍ୟନ୍ତ ଅଛନ୍ତି। ଆଜି ବୁଧ ଗ୍ରହ ହେଉଛନ୍ତି ରାତ୍ର 11ଟା 33 ମିନିଟରେ, ଯିଏକି ମକରରେ ଅଛନ୍ତି, ବକ୍ର ଗତିରେ ଧନୁ ରାଶିକୁ ଆସିବେ। ଯେତେବେଳେ ଧନୁ ରାଶିକୁ ବୁଧ ଆସିବେ ଧନୁ ରାଶିରେ ଏବଂ ଯେତେବେଳେ ରହିଥାନ୍ତି, ଏହା ତାଙ୍କର ଦୁଇଟି କେନ୍ଦ୍ରର ଘର ଏବଂ ତାର ଆଉ ଗୋଟିଏ କେନ୍ଦ୍ରରେ ବୁଧ ରହିଲେ, ବକ୍ରି ହେଇକି ରହିଲେ, ଦେଖିଲେ କୋଉଠିକି, ତାଙ୍କର ମିଥୁନକୁ ଦେଖୁଛନ୍ତି, ଆଉ ତ କୋଉଠିକି ଦେଖିପାରିବେନି, ମିଥୁନ ରାଶିକୁ ଦେଖୁଛନ୍ତି ଏବଂ ତା ସହିତ ଧନୁ ରାଶିରେ ବର୍ତ୍ତମାନ ଯିଏକି ରବି ନାରାୟଣ ଅଛନ୍ତି, ରବିଙ୍କ ସହିତ ରହିଛନ୍ତି, କିନ୍ତୁ ଦୁଇଟି କେନ୍ଦ୍ରର ଅଧିପତି ହୋଇ ବକ୍ର ଭାବରେ ଧନୁ ରାଶିରେ ଥିବାରୁ ଫାଇନାନ୍ସ ସେକ୍ଟର ର ଫାଇନାନ୍ସ ଉପରେ କିଛି ପ୍ରଭାବ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟକ୍ ମାର୍କେଟ ହେଲା, ଆପଣ ଯେଉଁ ସବୁ ଫାଇନାନ୍ସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଯେଉଁମାନଙ୍କର ଅଷ୍ଟମ, ଷଷ୍ଠ, ଦ୍ୱାଦଶ, ତୃତୀୟ ଏ ଭାବ ରହିଛି ଧନୁ ଯେଉଁମାନଙ୍କର ଲଗ୍ନ ଅନୁସାରେ ଏବଂ ବକ୍ରଗତିରେ ଆସିଲେ, ଏବଂ ସେଇ କ୍ଷେତ୍ରରେ ସେମାନଙ୍କର ଲସ୍ର ସମ୍ଭାବନା ବହୁତ ରହିବ, ନର୍ଭ ପ୍ରୋବ୍ଲେମ୍ ସେମାନଙ୍କର ବହୁତ ଦେଖାଦେବ, ସେମାନଙ୍କର ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ ଏବଂ ତାଙ୍କର ଯେଉଁ କଥାକୁ କେବେ ସ୍ୱପ୍ନରେ ଭାବିନଥିବେ ସ୍ୱାସ୍ଥ୍ୟଗତ ସମସ୍ୟା, ଏହା ମଧ୍ୟ ତାଙ୍କର ଆସିବାର ସମ୍ଭାବନା ବହୁତ ଅଧିକ ରହିବ। ଫାଇନାନ୍ସ ଉପରେ ଏହାର ପ୍ରଭାବ ବହୁତ ଅଧିକ ପଡ଼ିବ। 10ଟା 27ରୁ 11ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ସମୟରେ ନ କରିବାଟା ଠିକ୍ ରହିବ। 7ଟା 50ରୁ 10ଟା ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ରହିଛି, ଦ୍ୱନ୍ଦ୍ୱ ଲାଗି ରହିବ, ଟେନସନ୍ ଭିତରେ ରହିବେ, ନିଜର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନ୍ରେ ରହିବେ, ଭୂମି ବା ଗାଡ଼ି ଆକୁ ନେଇ ଖର୍ଚ୍ଚ ବଢ଼ିପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯଦି ଗାଡ଼ି ଏବଂ ଭୂମି ମାମଲାର କଥା ଆସିବ, ତେବେ ସେଥିରେ ଆପଣ ଠକାମିର ଶିକାର ହେଇପାରନ୍ତି। ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। କୌଣସି ଶୁଭ ଯଦି ଭୂମି ବା ଗାଡ଼ିର କଥାକୁ ଆମେ ଭୁଲିଯିବା, ତେବେ ଅଲଗା କୌଣସି ଶୁଭ ଅର୍ଥରେ ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥଟି ଖର୍ଚ୍ଚ ହେବ, ଠିକ୍ ରହିବ। କିନ୍ତୁ ମାଙ୍କୁ ନେଇ ଆପଣ ଯଦି ଏକାକୀ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ବହୁତ ରାତି ପର୍ଯ୍ୟନ୍ତ ଏବଂ ଜଳରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ବହୁତ ରାତିରେ ରୁମକୁ ଫେରିବା, ମାଙ୍କ ସହିତ ଯଦି ଅଛନ୍ତି ଏବଂ କୌଣସି ସମୁଦ୍ରରେ ସ୍ନାନ ଜଳ ଜାଗାରୁ ଟିକେ ଆଭଏଡ଼ କରି ରଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଭାବର ପରିବର୍ତ୍ତନ ହେବ। ଆପଣ କିଛି ଦେଉଛନ୍ତି, ତା ବଦଳରେ ଆପଣ ତାର ରିଟର୍ଣ୍ଣ ବହୁତ ଭଲ ଭାବରେ ପାଇବେ। ପ୍ରତ୍ୟେକଟି ଜିନିଷରେ, କଥାରେ ହେଉ, କାର୍ଯ୍ୟରେ ହେଉ, ଦ୍ରବ୍ୟରେ ହେଉ, କେଉଁଥିରେ ବି ହେଉ, ଲାଭବାନ ରହିବେ। ମନ ଆପଣଙ୍କର ଖୁସି ରହିବ। ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। କଳା କ୍ଷେତ୍ର ଭଲ ରହିଛି। ମଡେଲିଂରେ ଯଦି କ୍ୟାରିୟର ଥିଲା, ମଡେଲିଂରେ କାର୍ଯ୍ୟ କରୁଥିଲେ, ଏହା ଆପଣଙ୍କ ପାଇଁ ଏକ ଅପରଚ୍ୟୁନିଟି ଆଣିଦେବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତାକୁ ଆପଣ ନିଶ୍ଚୟ ଭାବରେ ଉପଭୋଗ କରିବେ। ଯଦି IT କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂତନ ପରିବର୍ତ୍ତନ ମଧ୍ୟ ଆସିବ। ଲୋକ ସମ୍ପର୍କ ବଢ଼ିବ, ଭଲ ଖାଦ୍ୟ ମିଳିବ, ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ନୂତନ କାର୍ଯ୍ୟ କରିବେ। ଅନେକ କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁ ପ୍ରଶଂସା କରିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ଦ୍ୱନ୍ଦ୍ୱ ଦୂର ହେବ, କ୍ଲେଶ କଷ୍ଟ ଦୂର ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ବ୍ୟବସାୟରୁ ଯେତିକି ଆଶା କରିଥିଲେ, ଆଶାଠାରୁ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଯେଉଁ ଆଗ୍ରହ ନଥିଲା ବା ଆପଣଙ୍କର ମନ କେଉଁଠି ନା କେଉଁଠି ଦୁଃଖ ହେଇଯାଇଥିଲା, ଆପଣ ବହୁତ ଏନର୍ଜେଟିକ୍ ରହିବେ। ଆପଣ ସେମିତି ଉର୍ଜା ଆପଣଙ୍କ ମନ ଭିତରେ ଆସିବ, ନାଇଁ ମୁଁ ଏ କାର୍ଯ୍ୟ କରିବି। ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ଦ୍ୱାରା ମଧ୍ୟ ଉପକୃତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, ମନ ବହୁତ ଖୁସି ରହିବ, ଦ୍ୱନ୍ଦ୍ୱ ଭିତରୁ ବାହାରିବେ, ସନ୍ଦେହ ଦୂର ହେବ, ପରିବାରରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଥିଲା ଦୂର ହୋଇଯିବ। କୌଣସି ଡକ୍ଟରଙ୍କ ପାଖରେ ଆପଣଙ୍କର କୌଣସି ରିପୋର୍ଟ ଆସିବାର ଥିଲା, ଯେଉଁଟାକି ଶୁଭ ଆସିବ, ରେଜଲ୍ଟଟା ଖରାପ ହେବନି। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଏକ ଡିଭାଇନ୍ ପାୱାର ଆଜି ଆପଣଙ୍କ ସହିତ ରହିବ। ଆପଣ ବହୁତ ବଡ଼ ସମସ୍ୟାରୁ ବହୁତ ସୁନ୍ଦର ଭାବରେ ବାହାରି ଆସିବେ। ଆଜି ଚାହିଁଲେ ବି କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ପୂଜା ପାଠରେ ବହୁତ ସମୟ କାଟିବେ। ଆପଣ ଧର୍ମଜ୍ଞାନ ବିଷୟରେ ଗୀତା, ଭାଗବତ, ଯିଏ ଯେଉଁ ଧର୍ମରେ ଅଛନ୍ତି ତାଙ୍କର ସେ ଅନ୍ୟମାନଙ୍କୁ ଜ୍ଞାନ ଦେବେ ଏବଂ ଜ୍ଞାନ ମଧ୍ୟ କିଛି ସେ ପାଇବେ। ଯେଉଁ ବ୍ୟକ୍ତି ଦିନେ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲେ, ସେ ଆଜି ରିଏଲାଇଜ୍ କରିବେ କି ନାହିଁ ଆପଣଙ୍କ ବିନା ତାଙ୍କର କିଛି ନାହିଁ। ତ ଆପଣଙ୍କ ପାଖକୁ ବହୁତ ସମ୍ପର୍କ ଫେରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମନୋବଳ କେଉଁଠି ନା କେଉଁଠି ଭାଙ୍ଗିଯିବ, ଆଗକୁ ବଢ଼ିବାର ଯେଉଁ ସ୍ପୃହା, ଯେଉଁ ଆନନ୍ଦ ତାହା କମିଯିବ। ବାଧା କଷ୍ଟ କିଛି ରହିଛି, ଦ୍ୱନ୍ଦ୍ୱ ଭିତରେ ଦେଇ ଗତି କରିବେ, ସନ୍ଦେହ ମନକୁ ବହୁତ କଷ୍ଟ ଦେବ। ଟ୍ୟାକ୍ସର ସମସ୍ୟା, GSTର ସମସ୍ୟା, ଇନକମ୍ ଟ୍ୟାକ୍ସର ସମସ୍ୟା, ଏସବୁ ବହୁତ ଆପଣଙ୍କୁ ଦେଖାଦେଇପାରେ। ଭିସା ପାସପୋର୍ଟର ସମସ୍ୟା ମଧ୍ୟ ରହିବ। ମନ କେଉଁଠି ନା କେଉଁଠି ଭାଙ୍ଗିଯିବ, ମନ ଉଦାସ ହେଇଯିବ। ଦ୍ୱନ୍ଦ୍ୱ କାର୍ଯ୍ୟ, କିଛି କାର୍ଯ୍ୟରେ ଦ୍ୱନ୍ଦ୍ୱ ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ରିଲେସନରେ ବାଧା ଆସିବ, ଖର୍ଚ୍ଚ ବହୁତ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବାହାର କଥାକୁ ନେଇ ଆଜି ଆପଣ ଟେନସନରେ ରହିବେ, ନିଜ କଥା କିଛି ନାହିଁ, ବାହାର କଥାକୁ ନେଇ ଆଜି ଆପଣ ଟେନସନରେ ରହିବେ। ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ କୌଣସି ବ୍ୟକ୍ତି ଆପଣଙ୍କର ବାଧା ଉପୁଜେଇବେ, ଆପଣଙ୍କୁ କଷ୍ଟ ଦେବେ। ଆପଣଙ୍କର ସନ୍ତାନକୁ ନେଇ ବହୁତ ଚିନ୍ତା ଭିତରେ ରହିବେ। ଆପଣଙ୍କର କୌଣସି ରିଲେସନ୍ ବହୁତ ଦିନରୁ କଟିଯାଇଛି, ସେଇ ରିଲେସନ୍ ସାମ୍ନାକୁ ଆସିକି ଆପଣଙ୍କୁ କଷ୍ଟ ଦେବ।
କିଛି କଣ୍ଟାକ୍ଟ ନଥିବ, ଅଚାନକ ଭାବରେ ବହୁତ ପୁରୁଣା କଥାକୁ ନେଇ ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରଭୁ ନରସିଂହଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ନିହାତି ଭାବରେ ବଢ଼ିବ ଏବଂ ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ଆସିବ। ବ୍ୟବସାୟରେ ଉନ୍ନତି ରହିଛି, ମନ ବହୁତ ଖୁସି ରହିବ। ଆପଣ କୌଣସି ଦ୍ୱନ୍ଦ୍ୱ ଭିତରେ ଥିଲେ ସେଥିରୁ ଆପଣ ବାହାରି ଆସିବେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ। ଧନ ଆସିବ, ସମ୍ମାନ ବଢ଼ିବ। ଯେଉଁ ପ୍ରାପ୍ୟ ଆପଣଙ୍କର, ଯେଉଁଟା ହକ୍, ଆପଣଙ୍କର ଅଧିକାରକୁ ଆପଣ ଫେରି ପାଇବେ। ଯେଉଁ ଅଧିକାରକୁ ଆପଣ ହରାଇଥିଲେ ସେ ଅଧିକାର ଆପଣ ପାଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ବାଣିଜ୍ୟ କାରବାରରେ ବହୁ ବୃଦ୍ଧି ରହିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କର୍ମକ୍ଷେତ୍ରରେ କିଛି କଷ୍ଟ ମଧ୍ୟ ରହିଛି। ପରିଶ୍ରମ ବହୁତ ଅଧିକ ଆସିବ, କିନ୍ତୁ ଆପଣ ସେଇ ରେଜଲ୍ଟ ପାଇବା ପାଇଁ ଆପଣଙ୍କୁ ହକ୍ ମିଳିବ ନାହିଁ। ଆପଣ ବ୍ୟତିବ୍ୟସ୍ତ ହେଇଯିବେ। ବିରୋଧ କଲେ ବି ଏହାର ରେଜଲ୍ଟ କିଛି ଆସିବ ନାହିଁ। ଟେନସନ୍ ଭିତରେ ଆପଣ ରହିବେ। ଧାଁ ଦୌଡ଼ ବହୁତ ଅଧିକ ରହିଛି। ଘରର କୌଣସି ବ୍ୟକ୍ତିଙ୍କ ସହିତ କର୍ମକ୍ଷେତ୍ରର କୌଣସି ବ୍ୟକ୍ତି, ଏଇ ଦୁଇଟା ପାର୍ଟ, ଆପଣଙ୍କର ଘରର ଜଣାଶୁଣା କେହି ଆଗରୁ ଶତ୍ରୁ ଥିଲେ ବା କୌଣସି ଗୁରୁଜନଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହେଇଥିଲା ବା ଆପଣଙ୍କର କର୍ମକ୍ଷେତ୍ରରେ ଏଇଭଳି ବ୍ୟକ୍ତିଙ୍କ ସହିତ ଯଦି ଆପଣ ଝଗଡ଼ା କଳିକୁ ଆଭଏଡ଼ କରିନିଅନ୍ତୁ, ଅଯଥା ଟେନସନ୍ ବଢ଼ିବ। ଆପଣଙ୍କ ଉପରେ ହିଁ କିଛି ଟେନସନ୍ଟା ହିଁ ଆପଣଙ୍କ ଉପରେ ରହିବ। ଆପଣ ଠିକ୍ ଥିଲେ ବି ଆଜି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ, ଆପଣଙ୍କୁ ଭୁଲ ପ୍ରମାଣିତ କରାଯିବ। ସମୟଟା ହିଁ ସେମିତି ଅଛି, ତେଣୁ ନୀରବ ରହିଯାଆନ୍ତୁ। ସମୟ ଆସିଲେ ସବୁ ଠିକ୍ ହେବ, କିନ୍ତୁ ଆଜିର ସମୟ ଆପଣଙ୍କ ପାଇଁ ଏତେ ଠିକ୍ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଭଲ ଖାଦ୍ୟ ମିଳିବ, ସ୍ୱାସ୍ଥ୍ୟ ଠିକ୍ ହେବ, ବିଦ୍ୟା କ୍ଷେତ୍ର ଭଲ ରହିଛି, ଉପହାର ମିଳିବ, ଲୋକମାନଙ୍କର ଭଲ ପାଇବା ମିଳିବ, ଯେଉଁ ଜାଗାକୁ ଯିବେ ସେଠି ପ୍ରଶଂସା ମିଳିବ। ଅତିଥି ରୂପରେ କେହି ନିମନ୍ତ୍ରଣ କରିପାରନ୍ତି, ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି ବା ଆପଣ କେଉଁ ଆଡ଼କୁ ଯାଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହୋଇଛି। ସରକାରୀ ହେଉ ବା ବେସରକାରୀ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଶିକ୍ଷା ବହୁତ ଭଲ ରହିବ। ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। ଆପଣଙ୍କୁ କେହି ଆଜି ଗୁରୁ ରୂପରେ ମାନିପାରନ୍ତି। ବୟସ ଯେତେ ଛୋଟ ହେଉଥାଉ ନା କାହିଁକି, ଆଜି ଆପଣଙ୍କ ଠାରୁ ଏମିତି ଶିକ୍ଷା ଅନ୍ୟମାନେ ପାଇବେ ଯେଉଁଟାକି ବହୁ ଜଣଙ୍କର କାର୍ଯ୍ୟରେ ଲାଗିବ। ଆପଣଙ୍କୁ ବହୁ ଜଣ ଆଜି ଫଲୋ ମଧ୍ୟ କରିବେ। ବିଦ୍ୟାକୁ ଆପଣ ଆଜି ବାଣ୍ଟିବେ। ଯେଉଁ ଜ୍ଞାନ ଆପଣଙ୍କ ପାଖରେ ଅଛି ଏହା ଅନ୍ୟମାନଙ୍କୁ ବାଣ୍ଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ ମହୁ ପକାଇ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଖୁସି ଆସିବ। ଆନନ୍ଦ ଖୁସି ଏଇ ଭିତରେ ମାହୋଲ ଭିତରେ ଆପଣ ରହିବେ। ମନ ଭିତରେ ବହୁ ଶାନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁ ପରିବର୍ତ୍ତନ ଆସିବ। ପ୍ରଫେସର, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଲେକ୍ଚରସିପ୍ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ଭଲ ଅଛି। ପିଲାମାନଙ୍କ ପାଇଁ ସୁନ୍ଦର କାର୍ଯ୍ୟରେ ଆପଣଙ୍କୁ କିଛି ପ୍ରାଇଜ୍ ମିଳିପାରେ। ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଇଛନ୍ତି, ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, ଆପଣ ପାର୍ଟିସିପେଟ୍ କରିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସୁନ୍ଦର କଥାବାର୍ତ୍ତା। ଆଜି କଥା କହି ଅନ୍ୟର ହୃଦୟକୁ ଖାଲି ଜିତିବେ ତା ନୁହେଁ, ଯଦି ଆପଣଙ୍କର କଥା କହି ଆପଣଙ୍କର ବିଜନେସ୍ ଥିଲା, ମାନେ ଆପଣ କଥା କହିଲେ ଆପଣଙ୍କର ଗୋଟେ ବିଜନେସ୍ ଡେଭଲପ୍ ହେଉଥିଲା, ଅର୍ଥ ମଧ୍ୟ ଆସୁଥିଲା, ତେବେ ସେଇ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଫୋନରେ ବହୁତ କଥାବାର୍ତ୍ତା ହେବ, କିଛି ଭାବର ପରିବର୍ତ୍ତନ ରହିବ। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ, ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ କିଛି ଖରାପ ଥିଲା ତ ସେଟା ଠିକ୍ ହେବ। ଭାତୃ ବିବାଦ ଦୂର ହେବ। ପାଖାପାଖି ଯାତ୍ରାକୁ ଯିବା ଆସିବା ସମୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ, ନମ୍ବର ବି ଆଡ଼୍ ହେଇଯାଇପାରେ।
କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ 2ଟି କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିବାର ଭିତରେ କେହି ଆପଣଙ୍କୁ କୌଣସି କଥାରେ ବିରୋଧ କରିପାରନ୍ତି। ଆଜି ପରିବାର ଭିତରେ ଶତ୍ରୁ, ଆଜି କାହାକୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ମଧ୍ୟ। ଲୋନ୍ ସମସ୍ୟା ରହିବ, ସ୍ୱାସ୍ଥ୍ୟ ସମସ୍ୟା ରହିବ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ଭଲ କଥାଟା ବି ଖରାପ ହେଇଯିବ। ଆପଣ ଭଲ କଥା କହିବେ, ଯେତେ ମ୍ୟାନେଜ୍ କରି କଥା କହିବେ, କିଛି କେହି ନା କେହି ଜଣେ ତା ଭିତରୁ ସେ ଭଲରୁ ଖରାପଟାକୁ ବାହାର କରିବେ। ତେଣୁ ଆଜି ଅନ୍ୟମାନଙ୍କର କଥା ଆପଣ କିଏ ଫସେଇ ପାରନ୍ତି। ଅନ୍ୟର କଥାକୁ ଶୁଣିବେ, ସେ ଫୋନରେ ହଉ କି ସାମ୍ନାରେ ହଉ, ଉତ୍ତର ଦେବେ ନାହିଁ, ନୀରବ ରହିବେ, ଶୁଣିବାକୁ ଚେଷ୍ଟା କରିବେନି। ସେଇ ସବୁ ଟେନସନ୍ ଆଜି ଆପଣଙ୍କ ପାଖକୁ ଆସିପାରେ। କଳାକ୍ଷେତ୍ର ଭଲ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେଇପାରେ, ଯାତ୍ରା କଷ୍ଟ ରହିଛି, ଚୋରିର ସମସ୍ୟା ରହିଛି, ଖାଦ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଲୋକ ସମ୍ପର୍କ ବଢ଼ିବ। ହୋଟେଲ ବିଜନେସ୍ ଆପଣଙ୍କର ଯଦି ଅଛି, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଖାଦ୍ୟ ଯଦି ବିଜନେସ୍ ଆପଣଙ୍କର, ତ ବହୁତ ଲାଭବାନ ସେଥିରୁ ରହିବେ। ମନର ଇଚ୍ଛା ଅଭିଳାଷା ବହୁତ କିଛି ପୂରଣ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯଦି ଆପଣଙ୍କର ବହୁତ ଜୁଏଲାରୀ ଏବଂ କପଡ଼ାର ବିଜନେସ୍ ଅଛି, ସେଥିରୁ ମଧ୍ୟ ଆପଣ ଲାଭବାନ ରହିବେ। ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, କିଛି ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ଯଦି ଆପଣ ୟୋଗା ର ଟିଚର ଅଛନ୍ତି, ଆପଣ ଡ୍ୟାନ୍ସ ଟିଚର ଅଛନ୍ତି, ପ୍ରାଣାୟାମ ଶିଖାଉଛନ୍ତି, ଟ୍ରେନର ଅଛନ୍ତି, ଫିଟନେସ୍ ଉପରେ ଆପଣଙ୍କର କାର୍ଯ୍ୟ, ତ ଆପଣଙ୍କ ପାଇଁ ଆଜିର ଦିନରେ କିଛି ନୂତନ ଜବ୍, ନୂଆ ଅପରଚ୍ୟୁନିଟି ବା ଆପଣଙ୍କୁ କେଉଁଠି ବହୁତ ଜଣଙ୍କ ଭିତରେ ଆପଣ ଅଲଗା ବାରି ହେଇଯିବେ, ତ ଏଇଭଳି କିଛି ସିଚୁଏସନ୍ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କ୍ଷୀରରେ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।